ସେସବୁ ମୁଣ୍ଡ ପୁରାନି। କହିଲା ନାଇଁ, ବିଲେଟ ଗାଡ଼ି ଖାଲି ଏଫ୍ଟିଟା ନହେଲେ ଓଜନ କରିବୁ, ସେଇଟା ନହେଲେ ଏଫ୍ଟିଟା କରିଦେବି, କିନ୍ତୁ ବିଲେଟ ଓଜନ ହେଇଗଲେ କହିଲା ସକାଳୁ ଘାସ ଯିବ ନା, ରାତି ଲୋଡ୍ କରିଥିଲେ ସକାଳୁ ଗାଡ଼ି ଯିବ।
ତମର କ'ଣ ହେଇଛି ଏତେ? କାହିଁକି ଏମିତି ସକାଳୁ ସକାଳୁ?
କରିବିନି, ଏମ୍ଟି କରିଦେବି କିନ୍ତୁ ସ୍କ୍ରାପ କରିବିନି।
ରମେଶ ଭାଇଙ୍କର ମୁଣ୍ଡ ଗରମ ହେଇଯାଇଛି।
ସ୍କ୍ରାପ ଏମିତି କାଲି ସକାଳୁ ଆସିକି ପେଲିବ, କିଏ ମୁଣ୍ଡ ଟେନସନ୍ ହବ? ତମେ ସବୁ ସାଇଡ୍ ହେଇଯିବ, ମୁଁ ମୋର ମୋ ହିସାବରେ ରହିବି। ହାଁ? ମୁଁ ସେସବୁ ରିସ୍କ ନେଇପାରିବିନି। ହଁ, ବାକି ସଫା ବସୁ ବସୁ ଖାଲି ଏମିତି ବସିବୁ, ବସୁ ଟିକେ କିଛି କଷ୍ଟ ହବନି, ଏଇଭଳିଆ ବସିବୁ ପଳେଇଥିବ, କିଛି ନାହିଁ।
କ'ଣ ହେଇଛି କଣ?
ଝାଡ଼ା ପୁରା ଏକଦମ କ୍ଲିୟର।
ଭାଇ, ଏଥିରେ କ'ଣ ହେଇଛି? ଭାଇ, କ'ଣ ହେଇଛି? ଏମିତି କାହିଁ କହୁଛୁ କାହିଁକି?
ରୁଟି ଆଉ ପିଠା ଯଦି ଟୁଟୁ ଏଇଭଳିଆ ଯଦି ଆଣିକି ଡେଲି ପିଠା ଦିଅନ୍ତା, ମୁଁ ଟୁଟୁ ଧନ୍ୟ କରିବି। ଟୁଟୁ ଏଇଭଳିଆ ପିଠା ଆଣିକି ଡେଲି ଦେ, ମୁଁ ଆମେ ଖାଇବୁ। ଭାଇ ଭାଇ କହିଲି ଡେଲି ମୁଁ ତାକୁ ପଚାରନ୍ତି, ଭାଇ ତୁ ଏଇଭଳିଆ ଡେଲି ଆଣିକି ଦେ, ସନ୍ଧ୍ୟାବେଳେ ଖଣ୍ଡେ ଖଣ୍ଡେ ପିଠା ଆଣିକି ଦେ ବାସ୍।
ମାନ ତା ତୁ କ'ଣ କହୁଛୁ? ଆଁ, ରମେଶ ଭାଇ କଥାରେ କ'ଣ ଏକମତ ନା ଏକମତ ନୁହଁ?
ମୋ କଥାରେ କିଏ ଏକମତ ହବନି। କୋଉ କାହାର ଯିବାର ହାଡ଼ ନାହିଁ, ସେ ଏକମତ ହବ, ବରାବର ଏକମତ ହବ। ମାସ ଶେଷ ବେଳକୁ 1500 ଟଙ୍କା ପଡ଼ିବ ଏକାଉଣ୍ଟ, ବୁଝିଲେ? ତାର ଟଙ୍କା 500 ନବ, ତାର ଖର୍ଚ୍ଚ କରିକି ଦବ।
ଆନା ଭାଇ କିଛି କହୁନି ତାର।
କହିବ ହଉଛି ଆଉ ଭାଇ ବୋଲି ଟେକିଦେଲେ ସେ ଦବ, ଆଣିକି ଦବ, ଆଉ ଛତୁ ଟିକେ ଆଣିକି ଦବ, ହେଲା କି? ତାପରେ କେତେବେଳେ କେମିତି ତାକୁ ମାଛ ଫାଛ ଆଣିକି ଦେଇଦେଲେ ସେ ଆଣିକି ଦବ ସବୁବେଳେ। ଆମର ଗ୍ରାଇଣ୍ଡର ନାହିଁ ବୋଲେ ଆମେ ଟିକେ କ'ଣ ତେଲ ମାରିବା କଥା, ଟିକେ ଗ୍ରାଇଣ୍ଡର ଥିଲେ କାହିଁ କହିଥାନ୍ତା। ତୁ ତାକୁ ଭିଡ଼ିଓ କରି ଛାଡ଼ିଦେଲା କଣ ହେ?
ଝୁଡ଼ଙ୍ଗ ଆଳୁ ଭଜା। ଡାଲିଟା ହେଇସାରିଲାଣି ନା କ'ଣ? ଡାଲି ଗଲା କୁଆଡ଼େ? ଡାଲି, ଝୁଡ଼ଙ୍ଗ ଆଳୁ ଭଜା। କ'ଣ ଭାଇ, ଦମନ 300 କୋଟି ଟଙ୍କା
ଦମନ ଦମନ।
ଦମନ 300 କୋଟି ଟଙ୍କା ରୋଜଗାର କରିବ, ତମେ କ'ଣ କହୁଛ ଭାଇ? ଭାଇ। ମାନସ, ମାନସ, ମାନସ ଭାଇ, ଦମନ 300 କୋଟି ଟଙ୍କା ରୋଜଗାର କରିବ, 242ଟା ଫିଲ୍ମ ହଲରେ ପଡ଼ିଛି, କ'ଣ କହୁଛୁ? ଆଁ, ସିଏ ରାଗିକି ପୁରା ଖୁନ୍ ହେଇଗଲେଣି। ତୁ କୁଆଡ଼େ ଯାଇଥିଲୁ? କ'ଣ ଗୋଟେ ବନ୍ଧେଇ ଧରିକି ପଳେଇ ଆଇଛୁଣି? ଆଁ, ଦମନ କହୁଛି।
ଦମନ ଦମନ।
ଆଁ, ଏଟା ଏମିତି କଥାବାର୍ତ୍ତା କ'ଣ କରୁଛ? ଏଟା ଭିଡ଼ିଓ ହଉଛି ନା କ'ଣ? ଫିଲ୍ମ ହଲରେ ପାଲାଟା ଆମର ବି ପଡ଼ିବ, ଦେଖିତେ ଯିବ ନା ଭାଇ? ରମେଶ ଭାଇ, ଦମନ ଫିଲ୍ମଟା ଦୁଇ ପାଲାଟା ଆମର ବି ପଡ଼ିବ। ଭାଇ, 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 କ'ଣ ଏତେ ସକାଳୁ ସକାଳୁ ଗାଧେଇ ପଳେଇ ଆଇଲୁଣି?
ଘରଟା ଖୋଲି ଦେଇଛୁ?
କ'ଣ ଭାଇ, ତମ ଜୁହାର କଥା ଜୁହାର ହଉନ?
ସିମର କ୍ଲିନ୍ ବନି ଯା ଅଗରବତୀ କୁଡ଼ୁ।
ଭାଇ ତାମିଲ କହିଲେଣି ଆଜି। କ'ଣ ହେଇଛି କେଜାଣି ତାଙ୍କର ଆଜି ସକାଳୁ ତାମିଲ କହିଲେଣି।
ଉଠ ଉଠ, ସପ ଉଠ, ସପଟା ମୁଁ ଇଏ କରୁ, ଉଠା।
ହଉ ତାହେଲେ।
ଗୋଡ଼।
ମୁଁ ଉଠି ପଡୁଛି, ଉଠି ପଡୁଛି।
ପରମ ଗୁଣାଧିପତି ସକଳ।
ଭାଇ କ'ଣ ଏମିତି କ'ଣ ମାନେ ଭଜନଟିକୁ ବି ଭଲ ଭାବରେ ଗାଇପାରିଲେନି, ସିଏ କ'ଣ ଗୋଳେଇ ମୋଳେଇ ପକେଇଲେଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦେବ। ଓಂ ଓಂ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଚନ୍ଦନ।
ଭାଇ କଣ ଠାକୁର ନଗଲେ ନିଜ ଲଗେଇଲେ ଚନ୍ଦନ।
ବାସୁଦେବାୟ ବାସୁଦେବାୟ ଓ ବାସୁଦେବାୟ।
ଭାଇ, ଇଏ କି ପାଣି?
ଡ୍ରଗ୍ସ ପାଣି।
ଭାଇ, ଏ ଯୋଉ ଡେଲି ପାଣି ଟିକେ ପିଉଛ, କ'ଣ ଏ ପାଣି? କିଛି ପାଣିର ମହତ୍ଵ କ'ଣ ଅଛି କିଛି ଜାଣି ହଉନି। କ'ଣ ସେ ପାଣି ବା ମାରି ପିଇଲେଣି?
ବାସୁଦେବାୟ ବାସୁଦେବାୟ ଓମ ବାସୁଦେବାୟ ଓಂ ନମୋ ଭଗବତେ ବାସୁଦେବାୟ। ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ମମ ବିଘ୍ନନନ୍ତାସୁ ସର୍ବସିଦ୍ଧି ପ୍ରતો ଭବ।
ଏଥର ଭାଇ ପ୍ୟାଣ୍ଟ ସାର୍ଟ ପିନ୍ଧ, କାହିଁକି ଏମିତି ବୁଲୁଛ?
ଏ।